ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ବର୍ଷ ବର୍ଷ ଧରି ଅଧପନ୍ତରିଆ ଅବସ୍ଥାରେ ହଷ୍ଟେଲ, ଠିକାଦାରଙ୍କ ଅବହେଳାରୁ ହୋଇପାରୁନାହିଁ ନିର୍ମାଣ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗାଁରୁ ଅଭିଯୋଗ। 2023ରେ 120 ସିଟ୍ ବିଶିଷ୍ଟ ଦୁଇଟି ହଷ୍ଟେଲ ପାଇଁ ଅନୁମତି ଦେଇଥିଲେ ତତ୍କାଳୀନ ସରକାର। ନିର୍ମାଣ ଅବଧି ଶେଷ ହେବାକୁ ବସିଥିବା ବେଳେ ଆରମ୍ଭ ହୋଇପାରୁନାହିଁ କାମ। ଠିକାଦାର କର୍ମଚାରୀଙ୍କ ଅବହେଳାକୁ ଦାୟୀ କଲେ ଲୋକେ। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। କେନ୍ଦ୍ରାପଡ଼ା ରାଜନଗର ଥାନା ଢୋଲମରା ଗାଁର ଘଟଣା। ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ଗୋଡ଼ାଇ ଗୋଡ଼ାଇ ହାଣିଲେ ତିନି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ନିମ୍ନମାନର ଛତୁଆ ନେଇ ଖବର ପ୍ରସାରଣ ପରେ ଚେତିଲେ ପ୍ରଶାସନ। ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଛତୁଆ ତିଆରି କେନ୍ଦ୍ର ପରିଦର୍ଶନ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟା। ବରଗଡ଼ର ଛତୁଆ ସହିତ ବିଭିନ୍ନ ସାମଗ୍ରୀ ତିଆରି କରୁଥିବା ସୂର୍ଯ୍ୟମୁଖୀ SHG ନାଁରେ ଆସିଥିଲା ଅଭିଯୋଗ। ଘଟଣାର ତଦନ୍ତ କରାଯାଉଥିବା କହିଲେ OSCPCR ସଦସ୍ୟା। ଠାକୁରଙ୍କୁ ମୁଣ୍ଡିଆ ମାରି ମନ୍ଦିରରୁ ଚୋରି। ରାଉରକେଲା ଉଦିତନଗର ସ୍ଥିତ ଜଗନ୍ନାଥ ମନ୍ଦିରର ଦାନବାକ୍ସ ଲୁଟିଲା ଚୋର। ସିସିଟିଭିରେ କଏଦ ଚୋରି ସମୟର ଚିତ୍ର। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ଭତ୍ତା ଟଙ୍କା ହଡ଼ପ ଅଭିଯୋଗ। ବନ୍ଧା ହେଲେ ଗଞ୍ଜାମ ଦାରୁଭଦ୍ରା ପଞ୍ଚାୟତର ପିଓ। ହିଞ୍ଜିଳିକାଟୁ ବ୍ଲକରେ ସରକାରୀ ଉନ୍ନୟନ ଅର୍ଥ ଓ ଭତ୍ତା ଟଙ୍କା ହଡ଼ପ ଭଳି ସଙ୍ଗୀନ ଅଭିଯୋଗ। ମିଳୁନି 12,30,000 ଟଙ୍କାର ହିସାବ। ଗିରଫ ପିଓଙ୍କୁ ଚାକିରିରୁ ନିଲମ୍ବନ ପାଇଁ ପ୍ରଶାସନର ଆଦେଶ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଗୋଷ୍ଠୀ ସଂଘର୍ଷ। ସୀମା ବିବାଦକୁ ନେଇ ଦୁଇ ଗାଁ ଶଙ୍ଖଣା ଏବଂ ତେନ୍ତୁଳି ନଣ୍ଡା ମଧ୍ୟରେ ଟେକାପଥର ମାଡ଼। ଉଭୟ ପକ୍ଷରୁ 8 ଆହତ। ଏବେ ବି ଚାପା ଉତ୍ତେଜନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବର୍ଷ ବର୍ଷ ଧରି ଅଧପନ୍ତର ଅବସ୍ଥାରେ ପଡ଼ି ରହିଛି ହଷ୍ଟେଲ। ଠିକାଦାରଙ୍କ ମନମାନି ଯୋଗୁଁ ହଷ୍ଟେଲ କାମ ଆଗେଇ ପାରୁନାହିଁ। ଠିକାଦାରଙ୍କ ଅବହେଳାରୁ ନିର୍ମାଣ କାମ ହୋଇପାରୁନାହିଁ। ଅଭିଯୋଗ ଆସିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗାଁରେ। ଅନୁଗୁଳ, କିରାମା, ସୁନ୍ଦରଡାଙ୍ଗ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଏଠି ହଷ୍ଟେଲ ନିର୍ମାଣ କରିବାକୁ ଅନୁମତି ଦେଇଥିଲେ ତତ୍କାଳୀନ ସରକାର। ବହୁ ଦାବି ପରେ ଶେଷରେ 2023ରେ 120 ସିଟ୍ ବିଶିଷ୍ଟ ଦୁଇଟି ହଷ୍ଟେଲ ନିର୍ମାଣ ପାଇଁ ଅନୁମତି ମିଳିଥିଲା। ହେଲେ ଠିକାଦାର ଏବଂ କର୍ମଚାରୀଙ୍କ ଅବହେଳା ଯୋଗୁଁ ତାହା ବର୍ତ୍ତମାନ ସୁଦ୍ଧା ନିର୍ମାଣ ହୋଇପାରୁନାହିଁ, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଏଇଟା ତିନିଟା ପଞ୍ଚାୟତ ଆଜ୍ଞା, ଅନୁଗୁଳ, କିରାମା ଆଉ ଆମର ସୁନ୍ଦରଡାଙ୍ଗ। ଏ ତିନିଟା ପଞ୍ଚାୟତ ପାଇଁ ବୋଲିକି ଏଇଠି ଆଉ ଛାତ୍ରବାସ ପାଇଁ ମଞ୍ଜୁର ହେଇଥିଲା। ବହୁତ କଷ୍ଟରେ ଆମେ ପାଇଲୁ। ଛାତ୍ରଛାତ୍ରୀ ବାସ କରିବା ପାଇଁ ବୋଲିକି ଏଇଠି ମଞ୍ଜୁର କରାଗଲା। କିନ୍ତୁ ଯେଉଁ କଣ୍ଟ୍ରାକ୍ଟ ନେଲା ବଡ଼ ଟାଉଟରଟା, ଡିସେମ୍ବରରେ ଦେବି, ଜାନୁଆରୀରେ ଦେବି, ତାଙ୍କ ତାଙ୍କ ଭିତରେ କଳି କରିବେ, ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେବେ। ଗୋଟେ ଦିନ ଆମେ ଡାକିଥିଲୁ ଆଜ୍ଞା ସେ କଣ୍ଟ୍ରାକ୍ଟରକୁ। ଡାକିଲା ବେଳେ କହିଲା ନାଇଁ, ଆମେ ଅମୁକ ଅମୁକ ମାସରେ ଦେବୁ ବୋଲି କହିଲା। ଆଜି ପର୍ଯ୍ୟନ୍ତ ସେ ତାର ପାଦ ବି ପଡ଼ିନାହିଁ। ଆଜି ପର୍ଯ୍ୟନ୍ତ, ଯେବେଠୁ ଗଲା ଆଜି ପର୍ଯ୍ୟନ୍ତ ତା ପାଦ ପଡ଼ିନାହିଁ ଏ ସ୍କୁଲରେ, ଏ କଲେ ଏ କ'ଣ ଯେ ଏ ଛାତ୍ରାବାସରେ।
ତ ଆଜ୍ଞା, କ'ଣ କହିବେ ଆପଣ ଏ ବିଷୟକୁ ନେଇକି, ବିଲ୍ଡିଂକୁ ନେଇକି କାହାକୁ ଜଣେଇଛନ୍ତି?
ଆଜ୍ଞା, ମୁଁ ପ୍ରାୟ ଗ୍ରିଭେନ୍ସରେ ତ 2-3 ଥର ମୁଁ ଦେଇଛି, ପୁଣି କଲେକ୍ଟରଙ୍କୁ ବି ଦେଇଛି। ତଥାପି ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟାନୁଷ୍ଠାନ କିଛି କରୁନାହାନ୍ତି। ସେଥିପାଇଁ ତୁରନ୍ତ ଏଇ ଯେଉଁ ପଦକ୍ଷେପ ନେଇକି ଯଦି ଏଇ 2ଟା ବିଲ୍ଡିଂ ଯଦି ହେବ, ଏଇ ଯେଉଁ 240ଟା ସିଟ୍ ବିଶିଷ୍ଟ ବିଲ୍ଡିଂ ଯଦି ହେଇଥାନ୍ତା, ମାନେ ଆମର ନିରୀହ ଗରିବ ଆଦିବାସୀ ପିଲାମାନେ ଏଇ ସ୍କୁଲରେ ସେମାନେ ପାଠ ପଢ଼ିକି ସୁବିଧା ଉପଭୋଗ କରିଥାନ୍ତେ।
ତ କାହିଁକି ନିର୍ମାଣ କାହିଁକି କରୁନାହାନ୍ତି, ଏତେ ବିଳମ୍ବ?
ସାର୍, ନିର୍ମାଣ ମାନେ ସାର୍ କଣ୍ଟ୍ରାକ୍ଟର ଅବହେଳା ଯୋଗୁଁ ଏଇ ଜିନିଷ ହେଉନି। ପୁଣି ପ୍ରଶାସନିକର ମଧ୍ୟ ଦୁର୍ବଳତା ଥିବା ଯୋଗୁଁ ଏଇ ଜିନିଷଟାକୁ ହେଇପାରୁନି।
ତ ଆଜ୍ଞା, ଆମେ ଯଦି କହିବା, କାହାକୁ କାହାକୁ ଏ ଯେଉଁ ବିଲ୍ଡିଂକୁ ନେଇ ଜଣେଇଛନ୍ତି?
ଏ ବିଲ୍ଡିଂ ନେଇକି ତ ଆଜ୍ଞା ଆମେ ଗ୍ରିଭେନ୍ସରେ କଲେକ୍ଟରକୁ ଜଣେଇଛୁ, ଆଉ କଲେକ୍ଟର ଅଫିସକୁ ଯାଇକି ବି ଆମେ ଜଣେଇଛୁ। ଆଉ ଆଜି ପର୍ଯ୍ୟନ୍ତ ତାର ପଦକ୍ଷେପ କିଛି ନେଉନାହାନ୍ତି। ଆଉ ତେଣୁ ଏ ଜେଇ ମଧ୍ୟରୁ ଆସିକି ଦେଖୁଛନ୍ତି କି ନ ଦେଖୁଛନ୍ତି, କାମଟା ପଡ଼ିକି ରହିଛି। ଜେଇ ବି କେବେ ଏଠିକି ଆସିବାର ଜଣାପଡ଼ୁନି କି ଦେଖିନୁ। ତେଣୁ ଏଟାକୁ ତଦନ୍ତ କରିକି ଯଦି କାମ ଆଉ ଶୀଘ୍ର ଶୀଘ୍ର ଯଦି ହେଇପାରିବ, ତାହେଲେ ଆମ ପିଲାମାନେ ଉପକୃତ ହେବେ ବୋଲି ଆମର ଆଶା ଆଉ ଭରସା ରହିଛି।
ବରଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମା ମୃତ, ପୁଅ ଗୁରୁତର। ବରଗଡ଼ ସୋହେଲା ଲେଖାପଥର ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୁଲାଣି ରାସ୍ତାରେ ବୋରୱେଲ ଗାଡ଼ିକୁ ଧକ୍କା ଦେବା ପରେ ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ମା ମୃତ, ପୁଅ ଗୁରୁତର। ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପୁଅ।
ସୋହିଲା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ ହୋଇଛି। ଢେଙ୍କାନାଳରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ହାଟ ଛକରୁ ଅନନ୍ତପୁର ଯିବା ରାସ୍ତାରେ ପୋଲିସ ପାଟ୍ରୋଲିଂ ବେଳେ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ ହୋଇଛି। ଗାଡ଼ି ନମ୍ବର OR 04 E 1122କୁ ଜବତ କରିଛି ଭୁବନ ପୋଲିସ। ମାଙ୍କଡ଼ା ପଥର ଥିବା ଟ୍ରକ୍ ସହିତ ଚାଳକକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା। କେନ୍ଦ୍ରାପଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଯୁବକଙ୍କୁ ଆକ୍ରମଣ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଢୋଲମରା ଗାଁରୁ ଅଭିଯୋଗ। ଆକ୍ରମଣର ଶିକାର ଯୁବକ ଦିବ୍ୟରଞ୍ଜନ ସାମଲ। ଦିବ୍ୟରଞ୍ଜନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ସେ ଗାଁର 3 ଜଣ ଯୁବକ ଗୁନା ବିଶ୍ୱାଳ, ସୁନା ବିଶ୍ୱାଳ, ପ୍ରଦୀପ ବିଶ୍ୱାଳ କୌଣସି କାରଣକୁ ନେଇ ତାଙ୍କୁ ଅଟକାଇ ଗାଳିଗୁଲଜ କରିଥିଲେ। ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଯୁକ୍ତିତର୍କ ବଢ଼ିବାରୁ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବକମାନେ ଦିବ୍ୟରଞ୍ଜନଙ୍କୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଥିଲେ। ମୁମୂର୍ଷୁ ଅବସ୍ଥାରେ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ରାଜନଗର ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। କଟକ ବକ୍ସି ବଜାର ସ୍ଥିତ ଏକ ଟିଫିନ୍ ସେଣ୍ଟରର ତଳ ମହଲାରେ ନିଆଁ ଲାଗିଛି। ଗତକାଲି ବିଳମ୍ବିତ ରାତି 1:30 ବେଳେ ନିଆଁ ଲାଗିଥିଲା। ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିମ୍ନମାନର ଛତୁଆକୁ ନେଇ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଖବର ପ୍ରସାରଣ ପରେ ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଛତୁଆ ତିଆରି କେନ୍ଦ୍ର ପରିଦର୍ଶନ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର ସଦସ୍ୟା କଳ୍ପନା ଲେଙ୍କା। ବରଗଡ଼ର ଛତୁଆ ସହିତ ବିଭିନ୍ନ ସାମଗ୍ରୀ ତିଆରି କରୁଥିବା ସୂର୍ଯ୍ୟମୁଖୀ SHG ଯେଉଁ ନିମ୍ନମାନର ଛତୁଆ ତିଆରି କରିଥିବା ନେଇ ଅଭିଯୋଗ ଆସିଥିଲା, ତାହାର ତଦନ୍ତ କରିଛନ୍ତି। କଳ୍ପନା କହିଛନ୍ତି, ସୂର୍ଯ୍ୟମୁଖୀ କେନ୍ଦ୍ରରେ ଛତୁଆ ନଥିଲା, ହେଲେ ନିମ୍ନମାନର ବାଦାମ ରଖିଥିବା ସ୍ୱୀକାର କରିଛନ୍ତି ଅଧ୍ୟକ୍ଷା। ଆଗକୁ ଘଟଣାର ତଦନ୍ତ ପରେ ଯଦି କୌଣସି ତ୍ରୁଟି ଥିବ, ତାହେଲେ ଉକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟା। ଆଗକୁ କିଭଳି ଆଉ ଅଭିଯୋଗ ନ ଆସିବ, ସେ ନେଇ ମଧ୍ୟ ସମସ୍ତଙ୍କୁ ତାଗିଦ ସେ କରିଛନ୍ତି। ଚୋରି ପୂର୍ବରୁ ଚୋର ଠାକୁରଙ୍କୁ ମୁଣ୍ଡିଆ ମାରିଲା। ରାଉରକେଲା ଉଦିତ ନଗର ସ୍ଥିତ ଜଗନ୍ନାଥ ମନ୍ଦିରରୁ ଲୁଟ୍ ହୋଇଛି। ସିସିଟିଭିରେ କଏଦ ଚୋରି ସମୟର ଭିଡ଼ିଓ ଫୁଟେଜ୍। ସିସିଟିଭି ଫୁଟେଜ୍ ଉପରେ ନଜର ପକାନ୍ତୁ। ପ୍ରଥମେ ଚୋରଟି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ତାପରେ ମନ୍ଦିରର ଦାନବାକ୍ସ ଲୁଟ୍ କରି ନେଉଛି। ଉଭୟ ଭିତର ଏବଂ ବାହାର ଦାନବାକ୍ସକୁ ଭାଙ୍ଗି ଚୋରି କରିଛି। ଜୁନ୍ 1 ତାରିଖ ରାତି 3:30 ସମୟରେ ଉଦିତ ନଗର ଜଗନ୍ନାଥ ମନ୍ଦିରରେ ପଶି ପ୍ରଥମେ ଅନ୍ନସ୍ତମ୍ଭ ନିକଟରେ ମୁଣ୍ଡିଆ ମାରିଥିଲା। ଏହାପରେ ଶିବଙ୍କ ନିକଟକୁ ଯାଇ ମୁଣ୍ଡିଆ ମାରିଥିଲା। ତାପରେ ପ୍ରଥମେ ବାହାର ଦାନବାକ୍ସକୁ ଟାଣି ନେଇ ମନ୍ଦିର ପଛରେ କ୍ୟାମେରାଠାରୁ ଲୁଚାଇ ରଖି ତାକୁ ଭାଙ୍ଗି ଚୋରି କରିଛି। ଏହାପରେ ପୁଣି ଜଗନ୍ନାଥ ମନ୍ଦିର ଗର୍ଭଗୃହ ଯିବା ପାଇଁ କବାଟକୁ ଭାଙ୍ଗି ସେଠାରୁ ମଧ୍ୟ ଏକ ଦାନବାକ୍ସକୁ ଚୋରି କରିଛି ଚୋରଟି। ମନ୍ଦିର ହୁଣ୍ଡିରେ ପ୍ରାୟ 30,000 ଟଙ୍କା ଥିବା ଅନୁମାନ କରୁଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଉଦିତ ନଗର ଥାନାରେ ଏନେଇ ଅଭିଯୋଗ ପରେ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ଯାଞ୍ଚ କରୁଛି। କଳାହାଣ୍ଡି ଜିଲ୍ଲାରେ କଲବଲ କଲା କାଳବୈଶାଖୀ, ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁ ଅଞ୍ଚଳରେ କାଳବୈଶାଖୀ ଝଡ଼ ପ୍ରଭାବରେ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପ୍ରବଳ ପବନ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଓ ଗଛ ଭାଙ୍ଗି ପଡ଼ିଛି। ଘରଗୁଡ଼ିକର ଛାତ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ଅପରାହ୍ନରେ ହଠାତ୍ କାଳବୈଶାଖୀ ଝଡ଼ ସହିତ ପ୍ରବଳ ବର୍ଷା ଓ ପବନ ଲଡୁଗାଁ ଅଞ୍ଚଳକୁ ପ୍ରଭାବିତ କରିଥିଲା। କେତେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବାରୁ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ଓ ବିଦ୍ୟୁତ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ନନ୍ଦୀପଦା ଥାନା ଶଙ୍ଖଡ଼ା ଏବଂ ସୁସୁ ଥାନା ଅଧୀନ ତେନ୍ତୁଳିନଣ୍ଡା ଗାଁରେ ସୀମାକୁ ନେଇକି ବିବାଦ ଦେଖାଦେଇଛି। ଗତ ରାତିରେ ଏହା ସଂଘର୍ଷର ରୂପ ନେବା ସହିତ ଟେକାପଥର ମାଡ଼ରେ ଉଭୟ ପକ୍ଷରୁ 8ରୁ ଅଧିକ ଆହତ ହୋଇଛନ୍ତି। ଶଙ୍ଖଡ଼ାର ଏକ ସାହି ଏବଂ ତେନ୍ତୁଳିନଣ୍ଡା ଗାଁ ଲୋକଙ୍କ ଭିତରେ ଗାଁ ସୀମାକୁ ନେଇ ବିବାଦ ଲାଗି ରହିଛି। ତେନ୍ତୁଳିନଣ୍ଡା ଗାଁ ଲୋକେ ସେହି ସ୍ଥାନରେ ମାଟି ପକାଇଥିଲେ। ଏହାକୁ ଶଙ୍ଖଡ଼ାର ସାହି ଲୋକେ ବିରୋଧ କରିଥିଲେ। ତେନ୍ତୁଳିନଣ୍ଡା ଗାଁ ଲୋକଙ୍କ ବୈଠକ ଚାଲିଥିବା ବେଳେ ଦୁଇ ଜଣ ଯୁବକ କୌଣସି କାରଣରୁ ବାହାରକୁ ଆସିଥିଲେ। ତାଙ୍କୁ କେହି ଟେକାପଥର ମାଡ଼ କରିବାରୁ ସେମାନେ ଫେରିଯାଇ ଗାଁରେ କହିବାରୁ ଗାଁ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଉଭୟ ଗାଁ ଲୋକେ ମୁହାଁମୁହିଁ ହୋଇଥିଲେ। ଶବ ଆଗରେ ପୋଲିସ, ଜନତା ମଧ୍ୟରେ ଠେଲାପେଲା, ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ମାହାଙ୍ଗା ଅଞ୍ଚଳରେ। କଟକ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ସମ୍ମୁଖରେ ପୋଲିସ ଏବଂ ପୋଡ଼ମରାଇ ଗାଁର ଜନସାଧାରଣଙ୍କ ମଧ୍ୟରେ ଧସ୍ତାଧସ୍ତି। ବିଶାଖାପାଟଣାକୁ ଦାଦନ ଖଟିବାକୁ ଯାଇଥିବା ଦୀପକ ସେଠୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଭଦ୍ରେଶ୍ୱର ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ତେବେ ସାଲେପୁର ଏବଂ ଭଦ୍ରେଶ୍ୱର ଥାନା ପୋଲିସ ଏହାକୁ ଗୁରୁତ୍ୱର ସହିତ ନ ନେଇଥିବା ଏବଂ ପରିବାର ଲୋକଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ମୃତଦେହ ଘରେ ପହଞ୍ଚିବା ମାତ୍ରେ ଶତାଧିକ ଲୋକେ ଭଦ୍ରେଶ୍ୱର ଥାନା ସମ୍ମୁଖରେ ଧାରଣା ଦେବାକୁ ଆସିଥିଲେ। ଏସବୁର ଉତ୍ତେଜନା ଦେଖାଦେଇଥିଲା। ମୃତଦେହ ରଖି ମୃତଦେହ ଧରି ଧାରଣା ଦେବାକୁ ଆସୁଥିବା ସମୟରେ ଥାନାଠାରୁ ମାତ୍ର 100 ମିଟର ପୂର୍ବରୁ ପୋଲିସ ସେମାନଙ୍କୁ ଅଟକାଇଥିଲା। ଜନତା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। କଟିକଟା ମାହାଙ୍ଗା ପୂର୍ତ୍ତ ରାସ୍ତା ଉପରେ ଶବ ରଖି ଧାରଣାରେ ବସିଥିଲେ ଗାଁ ଲୋକେ। ଭତ୍ତା ଟଙ୍କା ହେରଫେର ଅଭିଯୋଗରେ ବନ୍ଧା ହେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଓ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରେ ସରକାରୀ ଉନ୍ନୟନ ଅର୍ଥ ଏବଂ ଭତ୍ତା ଟଙ୍କା ହଡ଼ପ ଭଳି ଅଭିଯୋଗ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦାରୁଭଦ୍ରା ପଞ୍ଚାୟତରେ ଭତ୍ତା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସିଥିବା ପାଣ୍ଠିରୁ ପ୍ରାୟ 12,30,000 ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ଦାରୁଭଦ୍ରା ପଞ୍ଚାୟତର ପିଓ ତ୍ରିଲୋଚନ ନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ପିଓଙ୍କୁ ଚାକିରିରୁ ନିଲମ୍ବନ ପାଇଁ ଆଦେଶ କରିଛି ଜିଲ୍ଲା ପ୍ରଶାସନ। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜିଠୁ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ବ୍ରିକ୍ସ ସମ୍ମିଳନୀ। ବ୍ରିକ୍ସ ରିଡକ୍ସନ ୱାର୍କିଂ ଗ୍ରୁପର ଦ୍ୱିତୀୟ ବୈଷୟିକ ସମ୍ମିଳନୀ ଆଜିଠୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ବିଶ୍ୱ ବିପର୍ଯ୍ୟୟ ପରିଚାଳନାର ସୂତ୍ର ବାହାରିବ। ଯୋଗଦେବେ 11ଟି ଦେଶର ପ୍ରତିନିଧି। ହୋଟେଲ ତାଜରେ ଏହି ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ପ୍ରସ୍ତୁତ ହୋଇଛି 24 ଘଣ୍ଟା କଣ୍ଟ୍ରୋଲ ରୁମ୍। ନିୟୋଜିତ ହୋଇଛନ୍ତି ବରିଷ୍ଠ ଅଧିକାରୀ। ଅତିଥି ଦେବ ଭବ ମନ୍ତ୍ର ନେଇ ଆତିଥ୍ୟ ପରିଷିବ ପୁରୀ। ପୁରୀ ସହିତ କୋଣାର୍କ ମଧ୍ୟ ପରିଦର୍ଶନ କରିବେ ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି। ତାଜ ହୋଟେଲରେ ସ୍ୱାସ୍ଥ୍ୟ ଟିମ୍ ପ୍ରସ୍ତୁତ। କୋଣାର୍କରେ ମଧ୍ୟ ରହିଛନ୍ତି ଜଣେ ମେଡିସିନ ସ୍ପେଶାଲିଷ୍ଟ, ଗୋଟିଏ ଆମ୍ବୁଲାନ୍ସ ପ୍ରସ୍ତୁତ। ବ୍ରିକ୍ସ ପ୍ରତିନିଧି ମଣ୍ଡଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଇଣ୍ଟରପ୍ରିଟେସନ ସେଣ୍ଟର ବୁଲିବେ। କୋଣାର୍କର କଳାକୃତି ବୁଲି ଦେଖିବେ ସମସ୍ତ ଅତିଥି। ଆସନ୍ତାକାଲି ଅର୍ଥାତ୍ 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ବ୍ରିକ୍ସ ସମ୍ମିଳନୀ ଆୟୋଜନ ହେଉଥିବାରୁ ଏହାକୁ ନେଇକି ବାଲୁକା କଳା ମାଧ୍ୟମରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି ଶିଳ୍ପୀ ମାନସ କୁମାର ସାହୁ। ବ୍ରିକ୍ସ ପ୍ରତିନିଧି ମଣ୍ଡଳୀକୁ ଏହି ବାଲୁକା କଳା ମାଧ୍ୟମରେ ସ୍ୱାଗତ ଜଣାଇଛନ୍ତି ମାନସ। ଏ ସମ୍ମିଳନୀ ମାଧ୍ୟମରେ କିଭଳି ଦେଶ ମଧ୍ୟରେ ସମ୍ପର୍କ ମଜବୁତ ହେବ, ବନ୍ଧୁତ୍ୱ ସ୍ଥାପନ ହୋଇପାରିବ, ତାରି ଉପରେ ଏ ସାଣ୍ଡ ଆନିମେସନ କରିଛନ୍ତି। ଏ ସୁନ୍ଦର ବାଲୁକା କଳା କରିବାକୁ ମାନସକୁ ପାଖାପାଖି 15 ମିନିଟ୍ ସମୟ ଲାଗିଥିଲା। ଉପକୂଳରେ ଅନୁପ୍ରବେଶ ରୋକିବା ପାଇଁ ସଜାଗ ରହିଛି ମେରାଇନ୍ ପୋଲିସ। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଉପରେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗରୁ ତଡ଼ା ଖାଇଥିବା ଅନୁପ୍ରବେଶକାରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାର ବିସ୍ତୀର୍ଣ୍ଣ ସମୁଦ୍ର ଉପକୂଳରେ ଅନୁପ୍ରବେଶ କରିବା ଆଶଙ୍କା ଥିବାରୁ ଏହାକୁ ନେଇ ରୋକିବା ପାଇଁ ଆକ୍ସନ ମୁଡ୍ରେ ମେରାଇନ୍ ପୋଲିସ। ଜଳପଥରେ ଘନ ଘନ ପାଟ୍ରୋଲିଂ ସହିତ ବ୍ଲକିଂ ଏବଂ ଚେକିଂ କରାଯାଉଛି। ମହାକାଳପଡ଼ା ବ୍ଲକରେ ଥିବା ଜମ୍ବୁ ଏବଂ ତନ୍ତିଆପାଳ ସାମୁଦ୍ରିକ ଥାନା ହାଇ ଆଲର୍ଟରେ ରହିବା ସହିତ ସ୍ପିଡ୍ ବୋଟ୍ ସହାୟତାରେ ଜଳପଥରେ ଘନ ଘନ ପେଟ୍ରୋଲିଂ କରାଯାଉଛି। ମତ୍ସ୍ୟଜୀବୀମାନଙ୍କର ପରିଚୟପତ୍ର ଚେକିଂ କରାଯାଉଛି। କୌଣସି ଅଜଣା ଲୋକ ଆସିଲେ ତୁରନ୍ତ ପୋଲିସକୁ ଖବର ଦେବା ପାଇଁ ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଲୋକଙ୍କୁ କୁହାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।